ଜନତା ଜିନ୍ଦାବାଦରେ ଖବର ପ୍ରସାରଣ ପରେ ବ୍ରିଟିଶ ଅମଳର ମାର୍ଶାଘାଇ ବଜାରକୁ ସଫା କଲେ ଧର୍ମରକ୍ଷା ସେନା, କିନ୍ତୁ ପ୍ରଶାସନ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାରଠାରେ କୁଳୁକୁଳୁ ଅଳିଆ ଆବର୍ଜନା ପଡ଼ି ରହିଥିଲା ବେଳେ ବ୍ୟବସାୟିକମାନଙ୍କଠାରୁ ମହାଅସୁଲ ଆଦାୟ କରାଯାଉଛି, କିନ୍ତୁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉନାହିଁ, ଯାହାକୁ ନେଇ ବ୍ୟବସାୟୀ ଓ ଗ୍ରାହକ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା। ଆମେ ଏହାକୁ ନେଇ ଖବର ପ୍ରସାରଣ କରିଥିଲୁ, କିନ୍ତୁ ପ୍ରଶାସନ ବା ବଜାର କମିଟି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସମୟରେ ଆଜି ସାମାଜିକ ସଂଗଠନ ଧର୍ମରକ୍ଷା ସେନାର ସଦସ୍ୟ ମିଶିକି ବଜାର ଭିତରୁ ଅଳିଆ ସଫା କରିଥିଲେ। ଏଭଳି ପ୍ରୟାସକୁ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଚାଲିଛି।
ରାଜକୁମାର ବେହେରା, ମାର୍ଶାଘାଇ ଧର୍ମରକ୍ଷାର ସାଧାରଣ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ଆମ ବଜାର ପରିସରରେ ବହୁତ ଅଳିଆ ଆବର୍ଜନା ହୋଇଯାଇଥିଲା। ଏହାକୁ ମଧ୍ୟ ଆମେ ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଏମିତି ଅଳିଆ ଆବର୍ଜନା ହେଉଛି, ତାକୁ କରିବା ପାଇଁ ମଧ୍ୟ ଆମେ ନିଜେ ପଦକ୍ଷେପ ନେଇଥିଲୁ। ଯେହେତୁ ଏଇଟା ପ୍ରଶାସନର ଦାୟିତ୍ୱ ରହୁଛି ଆଉ ବଣିକ ସଂଘ ବି ମଧ୍ୟ ତା'ର କିଛି ମୁରବୀ ତୁଲ୍ୟ ଲୋକ ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମାସିକ ଦେୟ 20 ଟଙ୍କା ନେଉଛନ୍ତି। କିନ୍ତୁ ସେ 20 ଟଙ୍କା ଦେୟ କୌଣସି କାମରେ ଲାଗୁଛି, ତାର ତ କେବେ ଆମେ ଯଥାର୍ଥ ପ୍ରମାଣ ତ ଖୋଜିନୁ। କିନ୍ତୁ ଏସବୁ କାମରେ ସେ ପଇସାକୁ ନିୟୋଜିତ କରିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ଯେହେତୁ ଏସବୁ ଜିନିଷକୁ ସେମାନେ ନ କଲେ, ଏଇ 2-3 ଦିନ ପୂର୍ବେ ଯେଉଁ ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମରି ମାର୍ଶାଘାଇ ପରିବେଶ ଅଳିଆ ଆବର୍ଜନା ହୋଇଛି, ତା ପ୍ରତି ନା ପ୍ରଶାସନ ନା ବଣିକ ସଂଘ କେହି ଦୃଷ୍ଟି ଦେଉନାହାନ୍ତି। ତେଣୁ ଯେହେତୁ ଆମ ମାର୍ଶାଘାଇରେ ଗୋଟେ ସଂଗଠନ ଅଛି, ସମାଜ ସେବାର ଗୋଟେ ପ୍ରତୀକ ଗୋଟେ ସଂଗଠନ ରହିଛି, ତେଣୁ ନିଜ କାମ ନିଜେ କରିବା ପାଇଁ ଆଜି ଆମେ ନିଜେ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ।
ସରକାରଙ୍କ ତରଫରୁ ମାହାସୁଲ ଆଦାୟ କରାଯାଉଛି?
ନିଶ୍ଚିନ୍ତ, ଦୀର୍ଘ ବହୁ ବର୍ଷ ଧରି ଆମେ ଯେତିକି ବି ମାର୍ଶାଘାଇ ଯେହେତୁ ଆମ ଘର, ଆମେ ଯେତିକି ଦିନଠୁ ଦେଖି ଆସିଛୁ, ଏଠୁ ମହାସୁଲ ବି ନିଆଯାଏ, ପ୍ରତି ଦୋକାନୀମାନଙ୍କ କତିରୁ ମହାସୁଲ ନିଆଯାଏ। ଆଗାମୀ ଦିନରେ ବି ଏ ସଫା କରାଯାଉଥିଲା, କିନ୍ତୁ ଏଇ ବଣିକ ସଂଘ ହେବା ଦିନଠୁ କ'ଣ ପାଇଁ ସଫା କରାଯାଉନି ତା ବି ମଧ୍ୟ ମୁଁ ଜାଣିନି କି ସେ ଜିନିଷ ବି ଆମେ ଜାଣିବା ପାଇଁ ଚେଷ୍ଟା କରିନୁ। ସେତିକି ଆମ ବୟସ ହେଇନି ବୋଲି ସେ ଜାଗାରେ ଆମେ ପହଞ୍ଚିବାକୁ ବି ଚେଷ୍ଟା କରୁନୁ।
ଶାରଦା ପ୍ରସନ୍ନ ଦାସ, ମାର୍ଶାଘାଇ ଧର୍ମ ସଂଘର ଜଣେ ସାଧାରଣ ସଦସ୍ୟ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏ କାର୍ଯ୍ୟକ୍ରମ ଆମର ଲକ୍ଷ୍ୟ ଥିଲା ବହୁତ ଆଗରୁ କରିବାର, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟ ନ କରିବାରୁ ଆମେ ବାଧ୍ୟ ହୋଇ ବଜାର ସଫାଇ କାର୍ଯ୍ୟରେ ଲାଗିପଡ଼ିଛୁ।
ଆପଣ ଏ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି। ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ।
ଯୁବପିଢ଼ିଙ୍କୁ କ'ଣ କହିବେ?
ଏବଂ ଏହି ପରିପ୍ରେକ୍ଷୀରେ ଜନତା ଜିନ୍ଦାବାଦର ଏହି ଜନସାଧାରଣଙ୍କ ମୌଳିକ ଘଟଣା ଗୁଡ଼ିକୁ ଏବଂ ତାଙ୍କର ଅସୁବିଧା ଘଟଣା ଗୁଡ଼ିକୁ ଜନସାଧାରଣ ସମ୍ମୁଖକୁ ଆଣି ଥିବାରୁ ସାଧାରଣରେ ବି ଜନତା ଜିନ୍ଦାବାଦ ଚ୍ୟାନେଲକୁ ମଧ୍ୟ ସମସ୍ତେ ପ୍ରଶଂସା ଏବଂ ସାଧୁବାଦ ଜଣାଇଛନ୍ତି। ଏବଂ ଆମେ ଯିବା ପୂର୍ବରୁ ଏତିକି କହିବାକୁ ଚାହୁଁଛୁ, ଯେତେବେଳେ ଆମ ଖବର ପ୍ରସାରଣ ପରେ ଯୁବ ସଂଗଠନ, ଧର୍ମ ସଂଗଠନ ଯେତେବେଳେ ଆସି ନିଜେ ପ୍ରୟାସ କରି ସଫାସୁତୁରା କରୁଛି, ଏହି ଘଟଣା ପ୍ରଶାସନ, ସେଠାକାର ପ୍ରଶାସନକୁ ଲାଗିଛି ଏକ ଶକ୍ତ ଚାପୁଡ଼ା ନୁହେଁ ତ ଆଉ କ'ଣ? କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।